ଏମପି ବିଜେପି ଦଳର ଆଜି ଜୟଯୁକ୍ତ ହେଇକି ଗଲେ, ଆମର ଏ ଅଞ୍ଚଳ ଲୋକ ଜୟଯୁକ୍ତ କରାଲେ। ମୁଇଁ ସମସ୍ତଙ୍କୁ ପଚରାବା ଲାଗି ଚାହୁଁଛେ, କାଣା କରିଛ ସମ୍ବଲପୁର ଜିଲ୍ଲା ଲାଗି, ସମ୍ବଲପୁର ଆମର ପଶ୍ଚିମ ଓଡ଼ିଶା ଲାଗି? ଗୋଟାଏ କାମ ଠିକରେ ବତେଇ ଦଉ। ଏକମାତ୍ର ରାସ୍ତା ଯେନ୍ଟା ଆମର ଇନୁ ସମ୍ବଲପୁର କଟକକେ ଯାଉଛେ, ସେଟା ବି ଆଜି ଯେନ୍ ଅବସ୍ଥାରେ ଅଛେ, 9 ବର୍ଷ ହେଲା କାମ ଚାଲିଛେ। ତ ଆଜି ନରେନ୍ଦ୍ର ମୋଦି ଯେ ବିଜେପି ଦଳର ପ୍ରଧାନମନ୍ତ୍ରୀ, ସମ୍ବଲପୁର ଲାଗି କିଛି ନାଇଁ କରି, ବିଜେପି ଦଳ କିଛି ନାଇଁ କରି। ଏଛେନକା ସ୍ୱପ୍ନ ଦେଖୁଛନ୍ କେନୁ ବାହାରୁ ନେତା ଆନିକି ଇନ ନେତୃତ୍ୱ ଦେବେ। ତ ଆଜିର ଇ ସମାଗମ ଦେଖିଲା ପରେ ନିଦ ହଜିଯିବା ବିଜେପି ଦଳର ନେତାମାନଙ୍କର। ଆଉ ଆଗକେ ଇ ସମାଗମରେ ଆମେ ଖାଲି ଖୁସି ନାଇଁ ହେଇଯାଉ, ଯେପର୍ଯ୍ୟନ୍ତ ଆଜି ସମ୍ବଲପୁର ଜିଲ୍ଲାରେ ଚାରିଟାକ ବିଧାନସଭା ସିଟ୍ ଏବଂ ସାଂସଦ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ହାତ ମୁଠାକେ ଟାଣ କରିକି ବିଜୁ ଜନତା ଦଳକେ ଯେପର୍ଯ୍ୟନ୍ତ ଜୟଯୁକ୍ତ ନାଇଁ କର୍ମା, ଆମେ ସଂକଳ୍ପ ନେମା ଆଜି ମା ସମଲେଇ ପାଖରେ, ଆମେ ସେ ପର୍ଯ୍ୟନ୍ତ ଆମେ ନିଶ୍ୱାସ ନାଇଁ ରହୁ। ଇନୁ ଇ ସମ୍ବଲପୁର ମାଟିରୁ ଆମେ ଇ ଚାରିଟା ବିଧାନସଭା ଏବଂ ଲୋକସଭା ସିଟ୍ରୁ ଆମେ ବିଜେପିକେ ହଟାବାର ଅଛେ। ଆଉ କଂଗ୍ରେସ ଦଳ କଥା ମୁଇଁ ଏଇନା କହିବାର ନାହିଁ। ଆମର ଏକମାତ୍ର ଲକ୍ଷ୍ୟ ରହିବା, ଆମେ କେନ୍ତା ଲୋକଙ୍କ ସାଙ୍ଗେ ରହିକି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଯେନ୍ ଭଲ ପାଇବାର ଅଛେ, ସେଟା କେନ୍ତା ଭୋଟରେ ପରିଣତ ହେବା। ମୁଇଁ ଆଉ ବେଶୀ ସମୟ ନାଇଁ ନେବାର। ଆଜି ଆପଣ ଦେଖିଲେ ସମ୍ବଲପୁରରେ ଗୋଟେ ଦ୍ୱିତୀୟ ଶୀତଳ ଷଷ୍ଠୀ ଯାତ୍ରା ଆଜି ହେଇଗଲା ଏବଂ ଏଥିରୁ ଜଣାପଡ଼ୁଛି ଯେ ଲୋକ କିଭଳି ଭାବରେ ଦୁଃଖୀ ଅଛନ୍ତି। ଏଠିକାର ଯେଉଁ ବିଜେପି ସାଂସଦ ଏବଂ ବିଜେପି ବିଧାୟକ ଉପରେ କିଭଳି ଭାବରେ ଦୁଃଖୀ ଅଛନ୍ତି। ସେମାନେ ଜାଣିଛନ୍ତି କି ତାଙ୍କର ବିକାଶ ଏ 5 ବର୍ଷ ଭିତରେ ହେଇପାରିନି। ଏବଂ ଦୁଃଖର ବିଷୟ ହେଲା, ଆଜି ପାଞ୍ଚ ପାଞ୍ଚଟା ସାଂସଦ ପଶ୍ଚିମ ଓଡ଼ିଶାରେ ଗଲା ପରେ ବି ବିଜେପି ସରକାର ଯେଉଁ କେନ୍ଦ୍ର ରହିଛି, ସମ୍ବଲପୁର ଜିଲ୍ଲା ପାଇଁ ହଉ ପଶ୍ଚିମ ଓଡ଼ିଶା ପାଇଁ କିଛି ବି ଆଖି ଦୃଶ୍ୟ କାମ କରିନାହିଁ। ଏଇଟା ହେଉଛି ସତ କଥା। 10 ବର୍ଷରେ କିଛି ବି ଆଖି ଦୃଶ୍ୟ କାମ ହେଇନାହିଁ। ଏକମାତ୍ର ରୋଡ଼ ଯେଉଁଟା ଆମର ସମ୍ବଲପୁରରୁ କଟକ, ସେଟା ବି ଆଜି 9 ବର୍ଷ ହେଲା କାମ ଚାଲିଛି, କେବେ ସରିବ କେବେ ଜଣାପଡ଼ୁନାହିଁ। ଏବଂ ଗୋଟେ ସମୟ ଥିଲା ଯେତେବେଳେ ବିଜେପି ଅଧୀନରେ ମ୍ୟୁନିସିପାଲିଟି ଥିଲା, ସମ୍ବଲପୁର ସବୁଠୁ ମଇଳା ସହରରେ ପରିଣତ ହେଇଥିଲା। ଏବଂ ସେତେ ସମୟରେ ଯେତେବେଳେ ସେ ଆମର ଯେତେବେଳେ ବର୍ତ୍ତମାନର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ ବସ୍ ଷ୍ଟାଣ୍ଡ ମଧ୍ୟ କରିପାରିନଥିଲେ ସମ୍ବଲପୁରରେ। ଆଉ ଆଜି ବି ଗୋଟେ ରାସ୍ତା ବି ଠିକ୍ ନାହିଁ, କିଛି ବି ଠିକ୍ ନାହିଁ ସମ୍ବଲପୁର ଉପରେ। ଏଟା ହେଉଛି ସମ୍ବଲପୁର ଦୁର୍ଭାଗ୍ୟ। ଏବଂ କେନ୍ଦ୍ର ସରକାର ତାଙ୍କ ହାତରେ ଥାଇକି 10 ବର୍ଷ ଶାସନ ଥିଲେ ବି ଆଜି ସମ୍ବଲପୁର ଜିଲ୍ଲା ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ କିଛି ବି ଆଖି ଦୃଶ୍ୟ କାମ ହେଇନାହିଁ। ଆଜ୍ଞା ନା, ମୁଁ ଯାହା ଦେଖୁଛି ତାଙ୍କର ନିଜ ଏଇଠି ନେତୃତ୍ୱ ରହିଛନ୍ତି, ତାଙ୍କର ନିଜ ଉପରେ ଆଉ ବିଶ୍ୱାସ ନାହିଁ। ସେ ନା ଅନ୍ୟ ସଂସଦୀୟ କ୍ଷେତ୍ରରୁ କିଭଳି ଆମଦାନୀ କରିକି ନେତା ଏଠି ତିଆରି କରିବେ, ସେ ଚିନ୍ତାରେ ଅଛନ୍ତି। ଧନ୍ୟବାଦ। ମୁଁ ଏଇଟା କାହିଁ କହିବି, ଆପଣ ବୁଝୁଛନ୍ତି।